ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବେ। ମୁଁ ରଞ୍ଜିତ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କୁ ଆଜି ପ୍ରବଳ ଖରା ହେଉଛି, ଗରମ ପ୍ରବଳ ଭୀଷଣ। ଆଉ ଛାଇରେ ଥିଲି ନା ମୁଁ ଛିଡ଼ା ହେଇଛି, ଗରମ କିନ୍ତୁ ପ୍ରବଳ ହେଉଛି, ଖରା ପ୍ରବଳ। ଆଉ ମୋତେ ବାଟ ସାରା ଗୋଟେ ଗଛରେ ଲେମ୍ବୁ ଗଛ ପ୍ରବଳ ବାଟରେ ଗୋଟେ ଥିଲା। ଆଉ ମୁଁ ଲେମ୍ବୁ ପତ୍ରଟେ ଛିଣ୍ଡେଇକି ଶୁଙ୍ଘି ଶୁଙ୍ଘିଆ ଶୁଙ୍ଘି ଶୁଙ୍ଘିଆ ଯାଉଛି। ବାସ୍ନାଟା ବଢ଼ିଆ ହେଉଛି, ବଢ଼ିଆ ଲାଗୁଛି। ଗେଣ୍ଡୁ ଫୁଲ କୋଉଠି ଆଣିବୁ? ଆଉ ଲେମ୍ବୁ ପତ୍ର ମୁଁ ଶୁଙ୍ଘି ଶୁଙ୍ଘିଆ ଶୁଙ୍ଘି ଶୁଙ୍ଘିଆ ବାଟ ସାରା ଯାଉଛି, ବାସ୍ନା ବଢ଼ିଆ, ଗ୍ୟାସ୍ ବାନ୍ତି ହେବନି ସେଥିପାଇଁ। ଖରାର ନା ଗରମ ପାଣି। ଭାଇ, ଇଟିଲି ସମ୍ବର। ଆଉ ପଇସା ଦଉନୁ ଇଟିଲି ଖାଇବା ପାଇଁ, ପଇସା ଦେ। ଆଉ କେତେ? 20 ଟଙ୍କା ପଡ଼ିଛି। 20 ଟଙ୍କା, 50 ଟଙ୍କା ନେବ ସେ 20 ଟଙ୍କା। ଆଉ ମୋତେ 10 ଟଙ୍କା ଧାର ଦେ।
ନବୁ ଆଉ?
10 ଟଙ୍କା ଦେ।
ନବୁ।
10 ଟଙ୍କା ଦେ।
ମୋବାଇଲ ଇଏ କରିକି ଚଲେଇଛି ଗୋଟେ।
ଆଉ ଶୁଣ, ଆଉ ଏ ଗଛଟା କେତେ ସୁନ୍ଦର ଲାଗୁଛି ଆପଣମାନେ କୁହନ୍ତୁ। ଗଛ ପତ୍ର ମାନେ ଦେଖିଲ, ପୁରା ମାନେ ବ୍ଲୁ ବ୍ଲୁ ପତ୍ର, ପୁରା ନୂଆ ପତ୍ର ପୁରା କଞ୍ଚେଇଛି ପୁରା ପୁରା ପତ୍ର। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଲାଗୁଛି। ଆଉ ଏଇଠି ତ କୁଆ ମାନେ ବି ଦେଖନ୍ତୁ, ଗଛର କେମିତି କ'ଣ ଏଇ କୁଆ।
କୁଆ।
ଆଉ ये क्या बोले? हिंदी में थोड़ा बोल, हिंदी में तो क्या, हिंदी में थोड़ा बोल।
ମାରିମି ଦେଖିବୁ।
ये गाड़ी କିଣୁ, ये गाड़ी କିଣ।
ତୁ କିଣି।
सेकंड हैंड गाड़ी ये कम पैसा रे, ये कम पैसा है गाड़ी। नहीं, महंगा है तो सेकंड हैंड में लेगा ना, कम 2 लाख में मिल जाएगा ये गाड़ी। 2 लाख, 1.5 लाख, ये डेढ़, वो तो 1.5 लाख का, ये तो 1.5 लाख, ये भी 2 लाख का, ये भी 1.5 लाख का मिल जाएगा रे।
ଯିବା, ଟାଇମ୍ ହେଇଗଲାଣି।
ଇଏ ହେଉଛି ସୀତାରାମ, ମାନେ ଆଙ୍କ ଘର ତିହିଡ଼ି ତଳକୁ। ଦେଖିପାରୁଥିବେ ପୁରା ମୁଁ ନା ହ୍ୟାଣ୍ଡସମ୍ ଟୁକା ଗୀତ ଗା। ତାର କୃଷ୍ଣ ଚୂଡ଼ା ରଙ୍ଗରେ ନାଲି ଓଢ଼ଣୀ, ତାର ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ।
ଆମ୍ବ ହେଇଛି। ତ ଯିବା ଚାଲ, ଟାଇମ୍ ଥାମ୍ପ ଦେଇ ପେଲିବୁ।
ତମ ମଥାରେ ଟିକିଲି ଭଲ ଲାଗୁନି, ମୁଁ ସିନ୍ଦୁର ଆଣିଛି କିଣି।
ପାଦରେ ଅଳତା। ଚାଲ ଯିବା ଚାଲ। ତୁ ଏମିତି କାହିଁ ହଉଛି କହନି, ମୁଁ ଜାଣିପାରୁନି।
ଖରାପ କଥା କଣ?
ଖରାପ କଥା କହନା ତୁ, ଖରାପ କଥା କହନା।
ଯାଉଥିଲି ଆଉ ମୁଁ ଆସିକି ଏବେ ଯାଉଥିଲି, ଏଇଟା ବିର୍ଲା ମ୍ୟୁଜିୟମ୍, ବିର୍ଲା ପ୍ଲାନେଟୋରିୟମ୍। ଆଉ ଏଠି ଦେଖ, ପାଣି ତ ତଳେ ଖସୁଛି। ଦେଖ, ତା ପଛର କିଛି ଲାଗିନି ସିଷ୍ଟମ, ଆଉ ପାଣି କେମିତି ଦେଖ ତା ଭିତରୁ ବାହାରୁଛି, ଖସୁଛି ତଳକୁ, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ତ ଗେଟ୍ ବାହାରେ ଅଛି, ଗେଟ୍ ଭିତରକୁ ଯାଇନାହିଁ। ମୁଁ ଦିନେ, ଏବେ ତ ଡ୍ୟୁଟିରେ ଅଛି, ମୁଁ ଦିନେ ଡ୍ୟୁଟି ଛୁଟି କରିକି ଆପଣମାନଙ୍କୁ ଯିବି ଭିତରେ, ବିର୍ଲା ମ୍ୟୁଜିୟମ୍ କ'ଣ କ'ଣ ଅଛି ଆପଣମାନଙ୍କୁ ଦିନେ ଦେଖେଇବି। ଆଉ ମୁଁ ସାଇଡ଼୍ରେ ଯାଉଥିଲି, ଆପଣମାନେ ଦେଖନ୍ତୁ କେତେ ଡିଜାଇନରେ ପାଣି ଖସୁଛି ତଳକୁ, ଆପଣ ଟିକେ ଦେଖନ୍ତୁ। ମାନେ ତ ପଛପଟରେ କିଛି ଲାଗିନି, କିନ୍ତୁ ପାଣି ତ ପୁରା ଖସୁଛି, ଦେଖିପାରୁଥିବେ। ପାଇପ୍ ଫାଇପ୍ କିଛି ସିଷ୍ଟମ୍ ଲାଗିନି, କ'ଣ ଡିଜାଇନ୍ ହେଇଛି ସେଇଟା ମୁଁ ଜାଣିନି। ଆଉ ଭିତରକୁ ଗଲେ ଆପଣମାନଙ୍କୁ ଦେଖେଇବି ତା ଭିତରେ ସବୁ କ'ଣ କ'ଣ ଅଛି। ଆପଣମାନେ ଦେଖିପାରୁଥିବେ ବିର୍ଲା ମ୍ୟୁଜିୟମ୍, ସେଇଠି ଟିକେଟ୍ କଟା ହେଉଛି। ଏଇଠି ଦେଖିପାରୁଥିବେ ଆପଣମାନେ, ସବୁ ଦେଖିପାରୁଥିବେ, ସେଇଠି ଅଛି ଟିକେଟ୍ କାଉଣ୍ଟର। ଟିକେଟ୍ କାଉଣ୍ଟର, ସେଠି ଟିକେଟ୍ କଟା ହେବ, ଟିକେଟ୍ କାଟି ଆପଣମାନେ ଭିତରକୁ ଯିବେ। ଆଉ ଏଠି ଦେଖିପାରୁଥିବେ ତ ତା ଭିତରେ କ'ଣ କ'ଣ ଅଛି ସବୁ। ଏଇଟା ହେଉଛି ଆପଣମାନେ ଦେଖିପାରୁଥିବେ ସାଇନ୍ସ ସବୁ, ଛୋଟ ପିଲାମାନଙ୍କର ସବୁ ଖେଳ ସବୁ ଦେଖିବାକୁ ଦେଖିବେ, ତା ଭିତରେ ସବୁ ଅଛି ସବୁ ଭଲ ଭଲ ସବୁ, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଏବେ ରାସ୍ତା ସାଇଡ଼୍ରେ ଅଛି, ଗେଟ୍ ବାହାରେ ଅଛି। ଅଲରେଡ଼ି ମୁଁ ଗେଟ୍ ବାହାରେ ଅଛି। ଆଉ ମୁଁ ଗଲେ ତା ଭିତରୁ କେଉଁଦିନ ଆପଣମାନଙ୍କୁ ଦେଖେଇବି। ଏଠି ଦେଖିପାରୁଥିବେ କେତେ ପ୍ରବଳ ପିଲା ଏଠି ଗହଳି ଯିବା ପାଇଁ। କାଉଣ୍ଟର ଏବେ ଖୋଲା ନାହିଁ, ଟିକେଟ୍ କାଉଣ୍ଟର। କାଉଣ୍ଟର ଖୋଲା ହେଲେ କେଉଁଦିନ ମୁଁ, କାଉଣ୍ଟର ଖୋଲା ହେଇନି ଏବେ, କାଉଣ୍ଟର ଖୋଲା ହେବେ, ପିଲା ସବୁ ଯିବେ। ମୁଁ ଅଲରେଡ଼ି ଯାଉଛି, ମୁଁ ଆଉ କେଉଁଦିନ ଯିବି, ଆପଣମାନଙ୍କୁ ଦେଖେଇବି। ଅଲରେଡ଼ି ମୁଁ ଏବେ ଗାଡ଼ି ଟ୍ରାଫିକ୍ ପାସ୍ କରୁଛି ରୋଡ଼ରେ, ଗାଡ଼ି କେତେ ଆଉଛି ଦେଖ, ମୁଁ ଯାଉଛି। ଆଉ ଦେଖିପାରିଲେ ଆପଣମାନେ, ମୁଁ ଆପଣମାନେ ଦିନେ ଯିବି, ଭିତରେ ଦେଖେଇବି। ଅଲରେଡ଼ି ଏଠି ଦେଖିପାରୁଥିବେ, ସିଏ ହେଉଛି ବିର୍ଲା ମ୍ୟୁଜିୟମ୍ ଏଇଟା। ଭାଇମାନେ, ଦେଖିପାରୁଥିବେ ଆପଣମାନେ କେତେ ପ୍ରବଳ ମାତ୍ରାରେ ଖରା, ପ୍ରବଳ ଗରମ, ଭୀଷଣ ଖରା। ସୂର୍ଯ୍ୟ କେତେ ତଳକୁ ପଳେଇ ଆସିଛି ଦେଖିପାରୁଥିବେ। ସୂର୍ଯ୍ୟ କୁଆଡ଼େ ଗଲା? ସୂର୍ଯ୍ୟ ହୋଇ ସୂର୍ଯ୍ୟ ଯାଇ ଉପରେ। ସୂର୍ଯ୍ୟକୁ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଏବେ ଯାଉଥିଲି ବାଟରେ, ପ୍ରବଳ ଖରା, ଗଛ ତ ଅଛି ସାଇଡ଼୍, ରାସ୍ତା ସାଇଡ଼୍ରେ ଦେଖିପାରୁଥିବେ ଆପଣମାନେ, କୋଲକାତାରେ ଦେଖିପାରୁଥିବେ ରାସ୍ତା ସାଇଡ଼୍ ସାରା ଗଛ, ଦୁଇ ସାଇଡ଼୍, ଏପଟ ସାଇଡ଼୍ ସେପଟ ସାଇଡ଼୍, ଦୁଇ ସାଇଡ଼୍ ଗଛ ପ୍ରବଳ। କିନ୍ତୁ ଆପଣମାନେ ଛାଇରେ କେମିତି ଯିବେ? କଲିକତାରେ ଗୋଟେ ଜିନିଷ ମାନିବାକୁ ପଡ଼ିବ, ଏଇ ଗୋଟେ ଜିନିଷ, ରାସ୍ତା ସାଇଡ଼୍ରେ ଆପଣମାନେ ଯୁଆଡ଼େ ବୁଲନ୍ତୁ, ଏଠି ପେଟ୍ରୋଲ ପମ୍ପଟା ଅଛି ଆଉ ଏଇଠି ଗଛ ଅଛି ସବୁ। ମୁଁ ସେଇଠି ତ ଛିଡ଼ା ହେଇଥିଲି ଟିକେ, ଡ୍ୟୁଟି ଯାଉଥିଲି। ଆଉ ଆପଣମାନେ ଜାଣିନଥିବେ, କଲିକତାର ଯୁଆଡ଼େ ଯାଆନ୍ତୁ ବୁଲନ୍ତୁ, ଗଛ ଦୁଇ ସାଇଡ଼୍। ସେଥିପାଇଁ ଠାକୁରଙ୍କର ଯାଉ ସାଇଡ଼ରେ ଚାଲି ଚାଲି ଯାଉଛି ଛାଇରେ। ଆଉ ଆମର ସୀତାରାମ ପୁରା ଖରାର ଗରମରେ ପୁରା ଝାଳରେ ବୁଡ଼ିଗଲାଣି। ମୁଁ ପୋଛି ଦେ ଟିକେ। ଆଉ ରୁମାଲ ଫୁମାଲ ତ ଆମ ପାଖରେ ନାହିଁ, ହଉଛି ଟିକେ ଗଞ୍ଜିରେ ଟିକେ ପୋଛି ଦେବି, ନହେଲେ ପତର ଟିକେ ପୋଛି ଦେଉଛି ତତେ ଟିକେ। ଆଉ ପୁରା ଦେଖୁନ, ପୁରା ଖରାରେ ପୁରା କଳା କାଠ ପଡ଼ିଗଲାଣି ଛୁଆଟା। ମୁଁ କହୁଛି ଘରକୁ ପଳା, ଆମର ଚୈତି ପୁନେଇ, ଆମର ପୁନେଇ ପର୍ବ, ଚୈତି ପୁନେଇ ଆମର। ଆଉ ଜାଣିଥିବେ ଆମର ପୁନେଇ ଆସୁଛି 23 ତାରିଖ, ଆମର ଏପ୍ରିଲ 23 ତାରିଖ ହେଉଛି ଆମ ଚୈତି ପୁନେଇ। ଆଉ ମୁଁ କହୁଛି ଛୁଆଟା ପଳା, ଗାଁରେ ଯାତ୍ରା ପୂଜା ହେଉଛି, ପଳା ବୁଲିବୁ କରିବୁ। ନା, ମୁଁ ଯିବିନି, ପଇସା ରୋଜଗାର କରିବୁ। ହଉ, ପଇସା ରୋଜଗାର କର, ଯାଉନୁ। ଆଉ
କାହିଁକି ତୁ ଏମିତି ହଉଛୁ କହନି?
ଦେଖ, ଯାଉନି, ବାସା ହେଇକି ଯାଉନି। ଦେଖୁଛୁ ମୋ ସୀତାରାମ ଭାଇ, ମୁଁ କହୁଛି ପଳା ବୁଲିକି ଆସିବୁ, ଯାଉନି। ଆଉ କ'ଣ କହିବି କହ?
ତୁ ବାହା ହେଇନୁ?
ହଁ, ମୁଁ ବାହା ହେଇଛି, ମୁଁ ଯାଇଥିଲି, ଏବେ ଆଇଲି। ଆପଣ କେତେ? ଆଉ ଦେଖ ଭାଇ, ଆପଣମାନେ ରାସ୍ତାରେ ଯିବା ଲୋକ ବି, ରାସ୍ତାରେ ବି ଲୋକ ଯଦି ଚାଲିକି ଯାଉଥିବ, କୁକୁର ବି ଦେଖିଲେ ଭୁକିବ। କିନ୍ତୁ ଯଦି ଆପଣମାନେ ଗୋଟେ ଭଲ କାମ କରିବେ କି ଉପରକୁ ଉଠିବା ପାଇଁ ଚାହିଁବେ, ଲୋକ କିନ୍ତୁ ପଛରେ କହିବେ। ଆଉ ଲୋକ ଅଛନ୍ତି ବସିକି ରହିଛନ୍ତି ଯେ କିଏ ଉପରକୁ ଉଠିଲେ ତା ପଛରେ ଗୁଡ଼କୁ ଟାଣିକି ଧରିବେ। କିନ୍ତୁ ମୁଁ ସେମିତି ଯଦି ଭଲ କ'ଣ ଗୋଟେ ଭିଡ଼ିଓ କଲି କି ଭଲ ମନ୍ଦ କଲି, କ'ଣ ଧଇଲି, କ'ଣ କଲି, ଲୋକ ଦୁନିଆ କଥା ଦୁନିଆ କଥା କହୁଛନ୍ତି। ପଛରେ ଗୁଡ଼କୁ ଟାଣିବା ପାଇଁ ବହୁତ ଲୋକ, କିନ୍ତୁ କେହି କହିବେନି ହଁ ଭାଇ ଗୋଟେ ଭଲ କାମ କରୁଛି, ଭଲ ଇଏ କରୁଛି, ସେ କରୁଛି, ଉପରକୁ ଉଠୁ, ସେମିତି କହିବେନି। ନା, ପଛରେ ଗୋଡ଼କୁ ଧରି ଟାଣିବା ପାଇଁ ଲୋକ ବସିଛନ୍ତି। କେହି ବି କହିବେନି ଭାଇ ହଁ ଗୋଟେ ଲୋକ କ'ଣ କରୁଛି ଧରୁଛି, ଉପରକୁ ଉଠୁ, ତାକୁ ହେଲ୍ପ କରୁ, ହଁ ସେ ଉପରକୁ ଚଢ଼ୁ। କହନ୍ତି ମାଡ଼ି ଚାଲ, ନା ମାଡ଼ି ଚାଲ ନା, ତମେ ତଳକୁ ଖସ। କ'ଣ କହିବି ସେ ଆଜିକା ଦୁନିଆର ଲୋକ, କ'ଣ କହିବି ଆଜି ଭାଇ ମୁଁ ଆପଣମାନେ ସାଙ୍ଗମାନେ କ'ଣ କହିବି, ଏମିତିଆ ଲୋକ ସବୁ ଦୁନିଆରେ, କଳିଯୁଗ। ଆଉ ଆପଣମାନେ କାହା କଥା ଶୁଣନ୍ତୁନି, ଯାହା କରୁଛନ୍ତି ମାଡ଼ି ଚାଲ ଆଗକୁ, ଯାହା ହେବ ଦେଖାଯିବ। ସଫଳତାର ଭାଗ୍ୟରେ ଯାହା ଥିବ ଲେଖା ତାହା ହେବ। ସଫଳତାର ପାହାଚ ଆପଣ ଆଗକୁ ମାଡ଼ି ଚାଲ, ମାଡ଼ି ଚାଲ। ମୁଁ ସେମିତି ଭିଡ଼ିଓ କରି ଚାଲିବି, ଆପଣ ଦେଖି ଚାଲ, ମୋତେ ସପୋର୍ଟ କର, ଭାଇରାଲ ମୁଁ ହୁଏ। ଆଉ ମୋତେ ସବସ୍କ୍ରାଇବ୍ କର, ମୋତେ ଫଲୋ କର, କହିଦେ ମୋତେ ଲାଇକ୍ କରିବ ଭିଡ଼ିଓ, କହିଦେ ଟିକେ।
ଲାଇକ୍ ହବ ବା।
କହୁନି ସେଠି କାମ ବୋଲି କହ।
ହଁ, ତ ହବ।
କହୁନୁ, କହ କହ।
ଲାଇଭ୍ ମିଳୁଛି, ଅସୁବିଧା କ'ଣ?
ନା, କହ କହ, ଭିଡ଼ିଓକୁ ଲାଇକ୍ କରିବେ ଭାଇ କହୁନୁ, କହ, ଆଙ୍ଗୁଲ କହ।
ଆଙ୍ଗୁଳ ଆଉ ଦେଖାନା ମତେ।
ହଁ, କହ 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 କହ, ତୁ କହ କହ, ଲାଇକ୍ କରିବେ।
ବନ୍ଦ କର।
ଯାଉଥିଲି, ଥକି ପଡ଼ିଲେଣି, ଝାଳ ପ୍ରବଳ, ଚାଲି ଚାଲି ବାଟ ମୁଁ ଟିକେ ରହିଗଲି, ଛିଡ଼ା ହେଇଗଲି। ଆଉ ମୁଁ ଏଇ ଗୋଟେ ଆମ୍ବ ଗଛ ମୂଳେ, ବଡ଼ ଆମ୍ବ ଗଛ ମୂଳେ ଛିଡ଼ା ହେଇଛି। ଆଉ ଆପଣମାନେ ଦେଖିପାରୁଥିବେ ଛାଇ ପ୍ରବଳ, ଆଉ ରାସ୍ତା ସାରା ତ ଗଛ ଛାଇ ସବୁ ପ୍ରବଳ। ଆଉ ଦେଖିପାରୁଥିବେ ଗୋଟେ ବଡ଼ ବିରାଟ ବଡ଼ ଆମ୍ବ ଗଛ, ଆମ୍ବ ଗଛ ଆମ୍ବ ପ୍ରବଳ ଧରିଛି। ଆଉ ମୁଁ ସେ ଆମ୍ବ ଗଛ ମୂଳେ ପାଖରେ ଛିଡ଼ା ହେଇଛି, ହାୱା ଖାଉଛି, ଟିକେ କୁଲ କୁଲ ହାୱା ଦେଉଛି। ଆଉ ପୁରା ଥଣ୍ଡା ଥଣ୍ଡା ହାୱା, ପୁରା ସୁଲସୁଲିଆ ପବନ, ମନ ପୁରା ରୋମାଣ୍ଟିକ୍ ରୋମାଣ୍ଟିକ୍ ପୁରା ମନ ହେଇଯାଉଛି। ଆଉ ପୁରା କୁଲପି କୁଲପି ଲାଗୁଛି ମନ ପୁରା ପବନ ଖାଇକି। ଆଉ ମୋ ପଛରେ ଅଛି କ'ଣ କାଶ୍ମୀର ବର୍ଡ଼ର, ଯେଉଁମାନେ ଆର୍ମି ରହୁଛନ୍ତି, ଆର୍ମି କ୍ୟାମ୍ପ ସେଇଟା ବର୍ଡ଼ର ଦେଖିପାରୁଥିବେ ଆପଣ। ଏଇଟା ହେଲା କାଶ୍ମୀର ବର୍ଡ଼ର, ଯେଉଁମାନେ ମିଲିଟାରୀ ମାନେ ରହୁଛନ୍ତି। ଏଇଟା ହେଉଛି କାଶ୍ମୀର କ୍ୟାମ୍ପ, ଏଇଠି ମିଲିଟାରୀ କ୍ୟାମ୍ପ ରହୁଛନ୍ତି ୟା ଭିତରେ, ବହୁତ ବଡ଼ ମିଲିଟାରୀ କ୍ୟାମ୍ପ। ଏଇଟା ହେଉଛି PS building. ଆଉ ମୁଁ ସେଦିନ ରାତିରେ ଆପଣମାନଙ୍କୁ ଯେଉଁ ଦେଖାଉଥିଲି, ଆଉ ଯେଉଁ ଉପରେ ମୁଁ ୟା ଉପରେ ଯାଇକି ଆପଣମାନଙ୍କୁ ଦେଖାଉଥିଲି ରାତିରେ ଯେଉଁ ଦୃଶ୍ୟ ଭିଡ଼ିଓଟା ସୁଟିଂ କରିଥିଲି, ସେ ହେଉଛି ସେଇ ବିଲ୍ଡିଂ। ଆଉ ମୁଁ ତା ପାଖରେ ଦେଇ ତଳ ଏବେ ଯାଉଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଅଲରେଡ଼ି ଦେଖିପାରୁଥିବେ ମାଛଙ୍କୁ ଏଠି ଖାଦ୍ୟ ଫୋପଡ଼ା ହେଉଛି, ମାଛ କେମିତି ଖାଉଛନ୍ତି ସବୁ, ତାଙ୍କ ପାଇଁ ଖାଦ୍ୟ ଫୋପଡ଼ା ହେଉଛି ସବୁ। ଏଇଟା ଦେଖନ୍ତୁ, ବଡ଼ ବଡ଼ ମାଛ ସବୁ, କେତେ ମାଛ ଖାଉଛନ୍ତି ସବୁ ପୋଖରୀରେ, ତାଙ୍କ ପାଇଁ ଖାଦ୍ୟ ଫୋପଡ଼ା ହେଉଛି, ଦେଖିପାରୁଥିବେ ଆପଣମାନେ। ଦେଖ, ମଉରାଳି ପ୍ରବଳ। ଆଉ ମାଛ ଦେଖିପାରୁଥିବେ ଆପଣମାନେ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଏଠି ମାଛ, ଏଇଠି ଗୋଟେ ଧଳା ମାଛ, କେତେ ବଡ଼ ମାଛ ଭାସିକି ଆସୁଛି। ଏଠି ତାଙ୍କ ଖାଉଛନ୍ତି ସବୁ ମାଛ, ତାଙ୍କ ପାଇଁ ଫୋପଡ଼ା ହେଉଛି।
आबि रहल छै।
ଏଇଟା
खाय लए सबटा बीट।
ବତକ ଏଇଠି ମାଛ ଧଳା ମାଛ ବଡ଼ ବଡ଼, ଏଇଠି ବତକ ଭାସି ଭାସି ଆଉଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଉ ମାଛ ଏଇଠି ଖାଉଛନ୍ତି, ଧଳା ମାଛ ପ୍ରବଳ। ଧଳା ମାଛଟା କି ମାଛ ମୁଁ ଜାଣିପାରୁନି। ବତକ ଏଇ ତ କଳା ମାଛ ବି ବଡ଼ ବଡ଼ ମାଛ, ବାପରେ କେତେ ବଡ଼ ବଡ଼ ମାଛ। ଆପଣ ଅଲରେଡ଼ି ଦେଖିପାରୁଥିବେ ମାଛ ଏଇଠି ତାଙ୍କ ଖାଇବାକୁ ଫୋପଡ଼ା ହେଉଛି, ଖାଉଛନ୍ତି। କେତେ ବଡ଼ ବଡ଼ ମାଛ ଆପଣ ଦେଖିପାରୁଥିବେ, ମଉରାଳି ପ୍ରବଳ, ବଡ଼ ବଡ଼ ମାଛ।
কত বড় বড় মাছ দেখো।
ଦେଖିପାରୁଥିବେ ଏଠି ପାଣି କୁଆ ସେଠି ଭାସୁଛି, ଆଉ ବତକ ଏଠି ତ ଏ ତ ଭାସୁଛନ୍ତି। ଏଠି କେତେ ବଡ଼ ବଡ଼ ମାଛ, ଛାଇ ପଡ଼ୁଛି, ସେଥିପାଇଁ ଦେଖାଯାଉନି। ବର୍ତ୍ତମାନ ପାଇଁ ମୁଁ ଏଇ ବିଲ୍ଡିଂରେ ଅଛି, ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ମୁଁ କାମ କରୁଛି। ଆଉ ମୁଁ ଏଇ ବିଲ୍ଡିଂରେ କାମ କରୁଥିଲି ଏବେ, ଆଉ ମୁଁ ସେ ବିଲ୍ଡିଂ ଯିବି, ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ସେଇ ଯେଉଁ ବିଲ୍ଡିଂଟା ଦେଖାଯାଉଛି ମଝିର ସେଇ ବିଲ୍ଡିଂଟା, ମୁଁ ସେଇ ବିଲ୍ଡିଂ ଏବେ ଯିବି କାମ କରିବା ପାଇଁ। ଏବେ ସନ୍ଧ୍ୟା ଟାଇମ୍ ହେଲାଣି, ଆଉ ମୋତେ ସେ ବିଲ୍ଡିଂ ଡକରା ହେଇଛି କାମ କରିବା ପାଇଁ। ଆମେ ସେ ବିଲ୍ଡିଂ ଯେଉଁ ବଡ଼ ବିଲ୍ଡିଂଟା ଦେଖାଉନି, ସେ ସିଧା UPSC group, ସେ ବଡ଼ ବିଲ୍ଡିଂଟା କଲିକତାରେ ବହୁତ ବଡ଼ ବିଲ୍ଡିଂଟା। ଆଉ ମୁଁ ସେଇ ବିଲ୍ଡିଂ ଯିବି ଏବେ, ରୋଡ଼ରେ ଚାଲିକି ଯିବି କାମ କରିବା ପାଇଁ ସେ ବିଲ୍ଡିଂ। ଏବେ ମୁଁ ଏଇ ବିଲ୍ଡିଂରେ ଅଛି, ଆପଣ ଦେଖିପାରୁଥିବେ। ମୁଁ ରାତି ସେ ବିଲ୍ଡିଂ ଏବେ ଯିବି କାମ କରିବି, ରାତି ହେଇଯିବ। ରାତିରେ ସେ ବିଲ୍ଡିଂ ଗଲେ ମୁଁ ଆପଣଙ୍କୁ ଭିଡ଼ିଓ କରିବି, ସେଠି ସେପଟରୁ ଦେଖେଇବି କେତେ ରାତିରେ କେତେ ଉପରେ ଅଛି। ଆପଣମାନେ ଦେଖିପାରୁଥିବେ, ସେଇ ବିଲ୍ଡିଂ ଯେଉଁ ଦେଖୁଥିଲେ, ସେଇ ବିଲ୍ଡିଂ ମୁଁ ଏବେ ଯାଉଛି। 29 ମାଲାକୁ ପଳେଇଛି, ଉପରକୁ ପଳଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ଲିଫ୍ଟ ପାଖରେ ଛିଡ଼ା ହେଇଛି। ଆଉ ଏପଟ ହେଉଛି, ଦେଖିପାରୁଥିବେ କେତେ ଉପରେ ଡିଜାଇନ୍ ସଜା ହେଇଛି। ଏଠି ଛିଡ଼ା ହେଇଛି ଲିଫ୍ଟ ପାଖରେ, ଆଉ ଲିଫ୍ଟ ପାଖରେ ଛିଡ଼ା ହେଇଛି, ଦେଖିପାରୁଥିବେ। ଆଉ ଲିଫ୍ଟ ତଳକୁ ଆସିଲେ ମୁଁ ଯିବି। ଆଉ ଉପରେ ଇଏ ହେଉଛି କ'ଣ, କଲିକତା ନା ଡିଜାଇନ୍ କେତେ ହେଇଛି। ଏଇ ଲିଫ୍ଟ ଭିତରେ ଆମେ ଏବେ ପଶିଲୁ, ଆଉ ମୁଁ ଏବେ ଯିବି ତା ଭିତରକୁ, ଲିଫ୍ଟ ଭିତରେ।
ଲିଫ୍ଟ ବନ୍ଦ ହବ, ଦେଖେଇବ।
ଲିଫ୍ଟ ଏବେ ବନ୍ଦ।
29 ତାଲା ଦେଖା।
ଏବେ ଲିଫ୍ଟ, ଏଠି ଲିଫ୍ଟ ଏବେ ବନ୍ଦ ହେଲା। ଏବେ ଆମେ ଯାଉଛୁ ଉପରକୁ। ଅଲରେଡ଼ି ଆପଣମାନେ ଦେଖିପାରୁଥିବେ ମୁଁ ଏଠି କେତେ ଉପରେ ଅଛି। ସେପଟରେ ମୁଁ ଯେ ଥିଲି, ପୂର୍ବ ପଟରେ ଥିଲି, ଏଇଟା ହେଉଛି ଦକ୍ଷିଣ ପଟ। ଆଉ ଏଇଟା ଇଡେନ୍ ଗାର୍ଡେନ୍ କ୍ରିକେଟ୍ ମ୍ୟାଚ୍ ଏଠି ଖେଳ ହେଉଛି। ଏଇଟା 65 ମାଲା ବିଲ୍ଡିଂ, ଦେଖିପାରୁଥିବେ। କୋଲକାତା ସିଟି ସିନେରୀ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ଆପଣମାନେ। ଆଉ ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ, ମାଛ ଏଠି ଖେଳୁଛି, ଝରଣା ଟାଇପ୍ର ଏଠି ଅଛି। ଆଉ ମାଛ ପ୍ରବଳ ଖେଳୁଛନ୍ତି, ଦେଖିପାରୁଥିବେ ମାଛ ଆଉ ଝରଣା ଟାଇପ୍ର ଏଠି। ଏଠି ବାହାଘର ହଉଛି, ଦେଖିପାରୁଥିବେ ଆପଣମାନେ। ଏଠି ବାହାଘର ହଉଥିଲା, ବର ନାଚୁଛି ଏଠି, ଡ୍ୟାନ୍ସ କରୁଛି ବର। ଆମେ ଏଠି ଛିଡ଼ା ହେଇକି ଦେଖିଲୁ ଟିକେ। ଆଉ କନ୍ୟା କାହିଁ ଦେଖିପାରିଲୁ, ବରକୁ ଖାଲି ଦେଖିଛୁ, କନ୍ୟା ଦେଖିନୁ। ଏଠି କଲ୍ୟାଣ ମଣ୍ଡପ ବାହାଘର, ଶାଦି ମଣ୍ଡପ, ଏଠି ବାହାଘର ହେଉଛି। ଆଉ ଏଠି ଆସୁଥିଲୁ ବାଟରେ, ବାହାଘର ମଣ୍ଡପ ରହୁଥିଲା, ଆମେ ଟିକେ ଭିଡ଼ିଓ କରିଦେଲୁ ଟିକେ। ଆଉ ବର ନାଚୁଛି, କିନ୍ତୁ କନ୍ୟା କାହିଁ ଦେଖିପାରିଲୁନି ହେଲା।